ଯା ଜଲ୍ଦି, ଟାଇମ୍ ହେଇଗଲା। Bye. Hi, hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସଫାଇ ବାଲା ବ୍ଲଗ୍ ଆଜି। ତ ସକାଳୁ ଉଠିକି ସଫାଇ ଚାଲିଥିଲି, କାରଣ ଜଲ୍ଦି ଉଠି ପଡ଼ିଥିଲି ପୁରା। ସେଥିପାଇଁ ମୁଁ କହିଲି ଛୁଆ ଯିବା ଆଗରୁ ନା କିଛି କିଛି ସଫା କରିଦେବି। ଏତେ ସଫା କରୁ କରୁ ଟାଇମ୍ ହେଇଗଲା। ତା ଭିତରେ ତାଙ୍କୁ ବ୍ରେକଫାଷ୍ଟ ବନେଇକି ଦେଲି, ସେ ଏବେ ସ୍କୁଲ ପଳେଇଲେ। ତ ଆହୁରି ସବୁ ଅଛି, ମାନେ ସୋଫା ଗୁଡ଼ା ଏମିତି ସବୁ କାଢ଼ିକି ରଖିଛି, ତା ସବୁ ତଳ ଗୁଡ଼ା ମାନେ ପୋଛିବି। ସବୁ ଝାଡ଼ୁ ହେଇଯାଇଛି ପ୍ରପରଲି, ସବୁ ପୁରା କ୍ଲିନ୍ ହେଇଯାଇଛି, ଖାଲି ପୋଛା ଲଗା ହେବ, ତାପରେ ଗାଧେଇବି। ଆଜି ଗାଧେଇନି, ସକାଳୁ ମୁଁ ଉଠି ଗାଧାଏ, ବାଜିଗଲାଣି 9ଟା। ଗାଧା ପାଧା ହେଇନି, ପୋଛା ଲଗେଇଦେବି, ବାସ୍ ଗାଧେଇବି, ହେଇଗଲା ମୋର ସବୁ କାମ। ବ୍ରେକଫାଷ୍ଟ ହେଇଯାଇଛି, ଖାଲି ଖାଇବୁ, ତାପରେ ପୁଣି ବାହାରି ଯିବା। ବହୁତ ସାରା କାମ ଅଛି, ସପିଂ ଅଛି, ଦିୱାଲି ସପିଂ ଆଜିଠୁ ଷ୍ଟାର୍ଟ କରିବା। ଆଉ କୁଆଡ଼େ କୁଆଡ଼େ ସବୁ ଯାଉଛି ସବୁ ଦେଖେଇବି। ତ ଚାଲନ୍ତୁ, ସବୁ କାମ ଆଗେ ଫାଷ୍ଟ ସାରିଦିଏ। ତ କେମିତି ସବୁ କୁଆଡ଼େ ସବୁ କ'ଣ ପଡ଼ିଛି, କାରଣ ଛୁଆ ଯିବେ ବୋଲି ମୁଁ ଫଟାଫଟ ଯାଇକି ବ୍ରେକଫାଷ୍ଟ ବନେଇଲି ଆଗ। ତ ଏଗୁଡ଼ା ସବୁ ସୋଫା ଗୁଡ଼ା ସେମିତି ସବୁ ଘୁଞ୍ଚେଇଛି ନା ପୁରା, ତାକୁ ସବୁ ଏବେ ତଳ ଗୁଡ଼ା ସବୁ ଭଲ ଭାବରେ ପୋଛା ଲଗେଇବି। ଲାଇଜଲ୍ ସବୁ ପକେଇ ଦେଇଛି, ଝାଡ଼ୁ ଫାଷ୍ଟ କରିକି ତଳ ଗୁଡ଼ା ଯେଉଁ ସଫା ହେଇଥିଲା ତାକୁ ଝାଡ଼ୁ କରିକି ଫାଷ୍ଟ ଲାଇଜଲ୍ ପକେଇଛି, ସେ ଭେଦିକି ଥିବ, ତାକୁ ସବୁ ଏବେ ପୋଛିବି, ତାପରେ ସଜେଇକି ରଖିବି, ତାପରେ ଆପଣଙ୍କୁ ଦେଖେଇବି କେମିତି ହେଇଛି କ'ଣ। ସବୁ ଟେବୁଲ୍ ଫେବୁଲ୍ ସବୁ ଏପଟ ସେପଟ ହେଇଯାଇଛି। କିଚେନ୍ଟା ବି ପୁରା ବଢ଼ିଆ ଭାବରେ ସଫା ହେଇଗଲା। ତାକୁ ସବୁ ସାଇଜ୍ କରିକି ରଖିବାର ଅଛି ବାସ୍। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଘରଟା ପୁରା ସଫା କରିକି ସବୁ କାନ୍ଥ ଫାନ୍ଥ ପୁରା ରେଡ଼ି କରିସାରିଲା ପରେ ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ବାହାରକୁ। ବାହାରକୁ ମାନେ ସାର୍ଙ୍କ ଅଫିସକୁ ଆଜି ଯାଉଛି ଫାର୍ଷ୍ଟ ଟାଇମ୍। ସାର୍ଙ୍କର ଅଫିସ୍ ଖୋଲିବ ନେକ୍ସଟ ମନ୍ଥରୁ, ନେକ୍ସଟ ୱିକ୍ରୁ ଖୋଲିଯିବ। ତ ସେ ନୂଆ ID card ଆଣିବାକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ମୁଁ ଯାଉଛି, କାରଣ ହେଲା ଦିୱାଲି ଗିଫ୍ଟ ମିଳିବ। ID card ମିଳିବା ସାଙ୍ଗେ ସାଙ୍ଗେ ଦିୱାଲି ଗିଫ୍ଟ ମିଳିବ। ତ ଚାଲନ୍ତୁ ଯିବା ଫଟାଫଟ, ଲେଟ୍ ହେଇଗଲାଣି। ପଳେଇଲେଣି, କହିଲେ ତମକୁ ନେଇକି ଗଲେ ସବୁ ଲେଟ୍ ହେବ। ମୁଁ କହିଲି ହଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଚାଲିଲି, ଦେଖିବା କ'ଣ ଗିଫ୍ଟ ଆମକୁ ଦେଉଛନ୍ତି ଦିୱାଲି ପାଇଁ। ଫଟାଫଟ ଚାଲନ୍ତୁ, ଆସିଲେ ମୁଁ ଦେଖେଇବି ପୁଣି। ଆଉ ଚାଲନ୍ତୁ ମୋ ସାଙ୍ଗରେ।
ଏଇଠି ଆସିଗଲୁ ଆମେ ରାସ୍ତାରେ ପ୍ରାୟ ଏଚଏଲ୍ର ଏଇଟା ମାନେ ଦି ସାଇଡ଼ରେ ଏତେ ସୁନ୍ଦର ଗଛ ଲଗା ହେଇଛି ନା, ଏତେ ସୁନ୍ଦର ପରିବେଶ ଏଠାରେ, ବହୁତ ବଢ଼ିଆ ଲାଗେ। ପୁରା ଥଣ୍ଡା ଏସି ଚାଲିଲା ଭିତରେ ଏଇ ଭିତରକୁ ଯଦି ଆସିବ ନା, ପୁରା ଏସିରେ ବସିଲା ଭଳି ଲାଗିବ। ଏତେ ସୁନ୍ଦର ଗଛ ଲାଗିଛି ଏଠି, ମାନେ ଏଚଏଲ୍ ସାଇଡ୍ ସାଇଡ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ସେଇଟା ମୁଁ ସବୁବେଳେ ସୁଟିଂ କରେ, ଆପଣ ଦେଖିଥିବେ ମୋ ଭିଡ଼ିଓ ଯେତିକ। ଯେତେବେଳେ ମୁଁ ଏପଟ ସାଇଡ଼କୁ ଆସେ ନା, ମୁଁ ସେଇଟାକୁ କଭର କରିବାକୁ ବିଲକୁଲ ବି ଭୁଲେନି, ମୋତେ ବହୁତ ଭଲ ଲାଗେ। ତ ଏଇଠି କଥା ହଉ ହଉ ଆଜି ଟ୍ରାଫିକ୍ ବିଲକୁଲ ନାହିଁ, ସେଥିପାଇଁ ଆସିକି ପହଞ୍ଚିଗଲୁ। ସେଇଥିପାଇଁ ଆମେ 11:30 ବେଳେ ବାହାରିକି ଆସିଲୁ କି ଟ୍ରାଫିକ୍ ବହୁତ କମ୍ ଥିବ। ଦେଖନ୍ତୁ, ସେ ଆଇବିଏମ୍ରେ ତ ଚାକିରି କରୁଛନ୍ତି, ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ମୁଁ କହିଦେଉଛି। ଆସିକି ପହଞ୍ଚିଗଲୁ ତାଙ୍କ ଅଫିସରେ। ତ ଚାଲନ୍ତୁ ଭିତରକୁ ଯିବା।
ଆସିକି ବୁଲି ବଢ଼ିଆ ଲାଗୁଛି, କ୍ୟାମ୍ପସଟା ଏତେ ବଢ଼ିଆ ଲାଗୁଛି, ବହୁତ ବଡ଼ କ୍ୟାମ୍ପସ୍।
ତ ତାଙ୍କର ID card ନେବାର ଥିଲା, ID card ନେଇ ଆସିଲେ ସେ। ID card ନେଲା ପରେ ମୋତେ କହିଲେ ଚାଲ ଦେଖି ଆସିବୁ ଫାଷ୍ଟ ଆମେ କେଉଁଠି ଖାଉଛୁ। ଏଇଟା ତାଙ୍କ କ୍ୟାଫେଟେରିଆ, ସେଇଠି ଖିଆପିଆ କରିବାକୁ ଆସନ୍ତି। ସେପଟରେ ତାଙ୍କର ଅଫିସଟା, ଏଇଠି ଖାଇବାକୁ ଆସନ୍ତି। ଆଉ ଅଫିସର ଉପର ମହଲାରେ ଅଛି, ସେଠି ତ ଆମକୁ ଆଲାଉ ନାହିଁ, ଆମେ ଯାଇପାରିଲୁନୁ। ତାଙ୍କର ID card ଅଛି, ସେ ଯାଇପାରିବେ। ଆଉ ମୁଁ ଯିବାକୁ ହେଲେ ନା ବହୁତ ପ୍ରୋସେସ୍ ଅଛି, ତ ସେଥିପାଇଁ ମୁଁ ଆଉ ମନା କଲି, ନା ମୁଁ ଯିବିନି। ତ ଏଠିକି ଆସିଛନ୍ତି ସେ ଖାଇବାକୁ, ମାନେ କୋଉଠି ସେ ଖାଉଛନ୍ତି ଦେଖେଇବାକୁ। ତଳେ ସାଣ୍ଡୱିଚ୍ ଆମକୁ ଅର୍ଡ଼ର ଦେଇଥିଲେ, ଆଉ କହିଲେ ଚାଲ ଉପରେ ଦେଖି ଆସିବୁ। ଉପରେ ହେଉଛି ଲଞ୍ଚ, ଏଠି ତଳେ ସେମାନଙ୍କର ବ୍ରେକଫାଷ୍ଟ ଖାଆନ୍ତି। ତ ଏଇଠି ଖାଇକି ଆମେ ଯିବୁ ବାହାରକୁ। ବାହାରେ ବେଶୀ କିଛି ଭିଡ଼ ନାହିଁ, ବହୁତ ମାନେ ଅଳ୍ପ ଲୋକ ଏବେ ଆସୁଛନ୍ତି ଅଫିସ। 2-3 ଦିନ ଜଣକା 2 ଦିନ 3 ଦିନ ଆସୁଛନ୍ତି, ସେଥିପାଇଁ ବେଶୀ ଭିଡ଼ ନାହିଁ।
ପଳେଇ ଆଇଲୁ। ଏ ସାର୍ ସେଠି ବସିଛନ୍ତି, ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଆଉ କେହି ନାହାନ୍ତି ବୋଲି ଟିକେ ଫାଙ୍କା ଫାଙ୍କା ଲାଗୁଛି, ବେଶୀ ତ ଲୋକ ଆସିନାହାନ୍ତି, ସେଥିପାଇଁ ଟିକେ ଭିଡ଼ କମ୍ ଅଛି।
ତ ଏଇଟା ଥିଲା ସାର୍ଙ୍କର ଅଫିସ, ଆପଣମାନଙ୍କୁ ଦେଖେଇଥିଲି। ମୋତେ ବହୁତ ଜଣ ପଚାରୁଥିଲେ ସାର୍ କୋଉଠି କ'ଣ କାମ କରୁଛନ୍ତି, କେମିତି କାମ କରୁଛନ୍ତି, ଆମକୁ ଟିକେ ଦେଖେଇବ ତାଙ୍କ ଅଫିସ। ମୁଁ ତ କେବେ ଯାଇନଥିଲି, ମୁଁ ଆପଣଙ୍କୁ କ'ଣ ଦେଖେଇବି, ମୁଁ ବାହାରୁ ଯାହା ଦେଖିଥିଲି। ଖାଲି ବହୁତ ଥର ଏଇ ବାଟେ ରାସ୍ତାରେ ଯାଉ ତ ଆମର ଦେଖେଇ ଦିଅନ୍ତି କି ଏଇଟା ଆମର IBM office. ମୁଁ କେବେ ଭିତରକୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଏମିତି ନା ଏଇ କ୍ୟାମ୍ପସଟା ପୁରା ଯୋଉ ଦେଖୁଛନ୍ତି, ସେମାନଙ୍କର କିଛିଟା ଏଇଠି ସଫ୍ଟୱେୟାର କମ୍ପାନୀ ଅଛି। ଏମାନଙ୍କର ନା ଏଇଠି ଗୋଟେ କ୍ୟାମ୍ପସ୍ ଭିତରେ ବହୁତ ସାରା କମ୍ପାନୀ ଥାଏ। ଏମାନଙ୍କର 4ଟା ଏଇଠି ବ୍ଲକ ଅଛି, ଆହୁରି ବି ବହୁତ ସାରା କମ୍ପାନୀ ଅଛି। ତ ଚାଲନ୍ତୁ, ଏଇଟା ତ ମୁଁ ଦେଖିଦେଲି ଆଉ ଆପଣମାନଙ୍କୁ ବି ଦେଖେଇଦେଲି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ।
ଦେଖନ୍ତୁ, ବହୁତ ସାରା ଆଉ ଯେଉଁ କମ୍ପାନୀ ଅଛି, ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି। ତ କ୍ୟାମ୍ପସରୁ ବାହାରିକି ଚାଲିଲୁ ଆମେ। ଆଉ ଆପଣଙ୍କୁ କେମିତି ଲାଗିଲା? ଗିଫ୍ଟ ଆମକୁ ସବୁ ମିଳିଗଲା। ଏମାନଙ୍କର ଗିଫ୍ଟ କ'ଣ କି ସେଇଠି ଚୁଜ୍ କରିବାକୁ ପଡ଼େ ଆଉ ସେମାନେ ଘରକୁ ସେଣ୍ଡ କରିଦିଅନ୍ତି। ଆମେ ତ ଏମିତି ନେଇକି ଯାଇପାରିବୁନୁ, ବାଇକ୍ରେ ହିଁ ଆସିଛୁ, ସ୍କୁଟରରେ। ତ ସେମାନେ ଘରକୁ ସେଣ୍ଡ କରିଦେବେ। ଘରକୁ ପହଞ୍ଚିଲେ, ସନ୍ଧ୍ୟା ସୁଦ୍ଧା ପହଞ୍ଚିବ, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା ହେଉଛି HL market. ସେ ରାସ୍ତାରେ ଆସିଲା ବେଳେ ପଡ଼େ, ଯୋଉଠିକି ବହୁତ ପରିବା ବହୁତ ମାନେ ଶସ୍ତାରେ ମିଳେ। ଆଉ ଦେଶୀ ପରିବା ଯେମିତି ଆମ ଗାଁରେ ବିକ୍ରି ହୁଏ ନା ସବୁ ହାଟରେ, ସେମିତି ହିଁ ମିଳେ। ସେଥିପାଇଁ ମୁଁ ଯେବେ ବି ଆସେ ନା, HL market ଯିବାକୁ ଜମା ବି ଭୁଲେନି। ଆଉ ତାର କାରଣ ହେଲା ନା, ଏଠି ଏତେ ସୁନ୍ଦର ପରିବା ମିଳେ ନା, ଦେଖିକି ଲୋଭ ହୁଏ। ବହୁତ ସାରା ଦୋକାନ, ବହୁତ ସାରା ଦେଶୀ ପରିବା ମିଳେ। ସେଥିପାଇଁ ମୁଁ ଏଇଠି ଯାହା ବି ହେଇଗଲେ ନେଇକି ଯାଏ ଦୁଇଟା ପରିବା।
ଘରକୁ ଯାଇକି ବୁଲିବାଲିକି ପଳେଇ ଆସିଲୁ। ସାର୍ଙ୍କର ନୂଆ କାର୍ଡ଼ ଆସିଗଲା, ସାର୍ ଯିବେ ଅଫିସ୍। ଯାଇକି ବୁଲି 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 ଘରକୁ ପଳେଇ ଆସିଲୁ। କି ଶାନ୍ତି! ଘରେ ପହଞ୍ଚିଗଲେ କି ଶାନ୍ତି! ତ ମୋ କମ୍ପାନୀ ଦେଖି ଆସିଲା ପରେ ମୁଁ ଭାବୁଛି, ଯଦି ମୁଁ ଖଣ୍ଡେ ଚାକିରି କରିଥାନ୍ତି, କେତେ ବଢ଼ିଆ ହେଇଥାନ୍ତା। ହସୁଛ କ'ଣ? ବାପା ତ
ଝିଅ ପିଲା ତ ପାଠ ପଢ଼ିବା କଥା ନା, ଆଉ ପଢ଼େଇଲେନି ଆଉ କଣ?
ଝିଅ ପିଲା ପାଠ ପଢ଼ିଲେ ତମ ଘରେ ରୋଷେଇ କିଏ କରିବ?
ସେ କଣ ସେମିତି।
ନୌକର ଚାକର ଥାନ୍ତେ, ରୋଷେଇ କରିଦେଇଥାନ୍ତେ ଲୋ ବାବା। ଚାକିରି କରିଥିଲେ ଯାଇକି ଆରାମସେ ସେଠି ବସିକି ଖାଇ ପିଇକି ବୁଲାବୁଲି କରି ବଢ଼ିଆ ଲାଗୁଛି ପରିବେଶଟା। ପଶିଗଲା ବେଳକୁ କୁଲ୍ କୁଲ୍, ଥଣ୍ଡା ଥଣ୍ଡା, ନିଟ୍ କ୍ଲିନ୍ କ୍ୟାମ୍ପସଟା ବଢ଼ିଆ ଲାଗୁଛି। ଲୋକ ଆସୁନାହାନ୍ତି ବୋଲି, ନହେଲେ ନାହିଁ ସମସ୍ତେ ଆସିଲେ ଟିକେ ଭିଡ଼ ହବନି? ହବନି?
ହଁ, ବହୁତ। ଏ ଫାଙ୍କା ନା, ଲୋକ ସବୁ ଫାଙ୍କା, କେଫେଟେରିଆ।
ଏବେ ପୁରା ଫାଙ୍କା, ହଁ।
ମାନେ ବହୁତ ଲଞ୍ଚ ଟାଇମ୍ ବହୁତ ଭିଡ଼ ହବ। ଲଞ୍ଚ ଟାଇମ୍ ଭିଡ଼ ନୁହଁ, ଅନ୍ୟ ଟାଇମ୍ରେ ଭିଡ଼ କମ୍, ଲଞ୍ଚ ଟାଇମ୍ ବଢ଼ିଆ ଭିଡ଼।
ମୁଁ ଖାଇବାକୁ ଆସିବି ସବୁ। ତମେ ବି ଫାର୍ଷ୍ଟ ଟାଇମ୍ ଗଲ ଏଠି?
ମୁଁ ଆଗରୁ ଯାଇଛି।
ତୁମେ ସେଠିକି ଯାଇଥିଲ?
ହଁ, ଆଗରୁ ଯାଇଛି, ଆଗରୁ ବହୁତ ଥର ଆସିଛି।
ଏଇଠି ନଥିଲା, ନୂଆ ଖୋଲିଛି ନା କ'ଣ?
ହଁ, ମୁଁ ଆଗରୁ ଥିଲା। ମୁଁ ଫାଷ୍ଟ ଆଇବିଏମ୍ ଇଣ୍ଟରଭ୍ୟୁ ଦେଇଥିଲି।
ବୁଲି ବୁଲିକି କେତେ ସବୁ ଦେଶୀ ପରିବା ନେଇକି ଆସିଛି ଦେଖ। ସେଠି ସବୁ ପରିବା ଟିକେ ଶସ୍ତା, ଟିକେ କାହିଁ ବହୁତ ଶସ୍ତା। ଏଠି ଗୋଟେ ଛତୁ 50 ଟଙ୍କା ନେଉଛି, ସେଠି ତିନିଟା ଛତୁ ଆଣିଛି ମୁଁ 100 ଟଙ୍କାରେ। ବହୁତ ଫରକ ରହୁଛି ଏଠି। ଏଠି କାକୁଡ଼ି କିଲୋ 40 ଟଙ୍କା, ସେଠି 25 ଟଙ୍କା କିଲୋ। ଆଉ ବିନ୍ସ ବି ଏଠି 90 ଟଙ୍କା କିଲୋ, ସେଠି ବି 50 ଟଙ୍କା କିଲୋ। ଏଠି ବି କାକୁଡ଼ି ଛୋଟ, ସେଟା କ'ଣ କଲରା, ଛୋଟ କଲରା, ପୁରା ଦେଶୀ କଲରା, ଓଡ଼ିଶାରେ ଯେମିତି କଲରା ମିଳେ ସେମିତି କଲରା। ଏଇଠି ସେ କଲରା ବେଳେବେଳେ ଆସେ ଏଇଠି। ଏଇଠି ଏ କଲରା 100 ଟଙ୍କା କିଲୋ, 90 ଟଙ୍କା କିଲୋ କେତେବେଳେ କେମିତି, ସେଇଠି 50 ଟଙ୍କା କିଲୋ। ବଢ଼ିଆ କଲରା ସବୁ ହେଇଛି। କଲରା, ପୋଟଳ, ଜହ୍ନି, କାକୁଡ଼ି। କିନ୍ତୁ ଓଡ଼ିଶା ଭଳି କେତେ ସୁନ୍ଦର ସୁନ୍ଦର ବାଇଗଣ। ଏ ବାଇଗଣ ବି ଏଇଠି 120 ଟଙ୍କା କିଲୋ, ସେଇଠି 60 ଟଙ୍କା କିଲୋ। ଏଇଠି ପୋଟଳ ବି ଆମର ଏଇଠି ଯେଉଁଠି ରହୁଛୁ ସେଇଠି ପୋଟଳ କିଲୋ ହେଲା 100 ଟଙ୍କା, ସେଇଠି 50 ଟଙ୍କା ନା 60 ଟଙ୍କା ନେଲା। କିଲେ ଆଣିଲେ 60 ଟଙ୍କା, ଅଧ କିଲୋ ଆଣିଲେ 70 ଟଙ୍କା। କିଲୋ 60 ଟଙ୍କା ଦେଇକି ଆଣିଛି। ଏତିକ ପରିବା ସବୁ ନେଇକି ଆସିଛି ଆଜି। ମେନ୍ କଥା ହେଲା ଦେଶୀ ପରିବା, ଆହୁରି ସବୁ ମଞ୍ଜା, ଆହୁରି କେତେ ଜିନିଷ, ଭଣ୍ଡା, ଏଇସବୁ ଜିନିଷ ମୁଁ ସେଇଠୁ ଆଣେ। କନ୍ଦମୂଳ, ଆଉ କ'ଣ ଗୋଟେ ଜିନିଷ, ହଁ, ବୋଇତାଳୁ। ସେଇଠି ଗଲେ ନା ସବୁ ବଢ଼ିଆ ବଢ଼ିଆ। ଆଉ ଓଲୁଅ ବି ଆଣେ ସେଇଠୁ। ପଇଡ଼ ଗୋଟା ବି ଏଠି 20 ଟଙ୍କାରେ ମୁଁ ଆଣିଛି, ଏଇଠି ହେଲା 45 ଟଙ୍କା, 40 ଟଙ୍କା ଏଇଠି। ସେଇଠୁ ଆଣିଲି 20 ଟଙ୍କା ଦେଇକି। ତ ଚାଲନ୍ତୁ, ବଢ଼ିଆ ଜିନିଷ ସବୁ ଆସିଛି, ରୋଷେଇ କରିବା ଏବେ ଫଟାଫଟ। 2ଟା ହେଇଗଲାଣି। ମଞ୍ଜାଟା ମୋର ନିହାତି ଆଣିବାର ଥିଲା, ବ୍ୟାଗ୍ ନେଇନଥିଲି ନା, ସେଥିପାଇଁ ଆଣିପାରିଲି, ନହେଲେ ସେଇଠି ବଢ଼ିଆ ମଞ୍ଜା ମିଳେ, ପୁରା ଫ୍ରେଶ୍ ମଞ୍ଜା ଆଉ କଷି କଷି ମଞ୍ଜା ମିଳେ।
ତ ଏଠି ଦେଖନ୍ତୁ, ବହୁତ ସାରା ପରିବା ଆଉ ନିଜ ମନପସନ୍ଦର ପରିବା ଯଦି ଘରକୁ ଆସିଯାଇଥିବ ନା, ମୋତେ ଭାରି ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ। ଆଉ 2:30 ହେଇଯାଇଥିଲା, 2ଟା ତ ବାଜିଯାଇଥିଲା। ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଲା ବେଳକୁ ରୋଷେଇ କରିବାକୁ 2:30 ହେଇଯାଇଥିଲା। କିନ୍ତୁ ମୁଁ ଏଠି ଛତୁ ବନଉଛି ଆଉ ଭାତ ଡାଲି କରିସାରିଲିଣି। ପୋଟଳ ମାନେ କଲରା, ଛୋଟ ଛୋଟ କଲରା ଆଣିଛି, ତାକୁ ଭାଜିବି। ଛୁଆମାନଙ୍କୁ ଯିବି ଆଣିବାକୁ, ଟାଇମ୍ ହେଇଯିବ ତାରି ଭିତରେ। ଆଜି ତ ଖାଇବିନି, ଭାବିଛି ମାନେ ଛୁଆମାନଙ୍କୁ ଆଣି ସାରିଲା ପରେ ଖାଇବି। ଦେଖନ୍ତୁ, କ୍ରିମ୍ ଦେଇକି ଛତୁଟା ଆଜି ରୋଷେଇ କରୁଛି, ବହୁତ ବଢ଼ିଆ ହେଇଛି। ସନ୍ଧ୍ୟା ସୁଦ୍ଧା ଯେମିତି କହୁଥିଲି ଆପଣମାନଙ୍କୁ ଗିଫ୍ଟଟା ଆସିଯିବ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ସବୁ ମୋତେ ଗିଫ୍ଟ ମିଳିଛି ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା। ତ ଚାଲନ୍ତୁ, ଏବେ ମୁଁ ଯାଉଛି ପିଲାମାନଙ୍କୁ ନେଇକି ଆସିବି। ତ ଏଠି ଦେଖନ୍ତୁ, ମୁଁ ଛୁଆଙ୍କୁ ଆଣିକି ଆସିବା ଆଗରୁ ଗିଫ୍ଟ ଆସିକି ଆମ ଘରେ ପହଞ୍ଚି ଯାଇଥିଲା। ଏଇଟା ଗୋଟେ ଫାଷ୍ଟ ଗିଫ୍ଟ କ'ଣ ମିଳିଛି ଆପଣ ଦେଖନ୍ତୁ। ଏଇଟା ହେଇଛି ଗୋଟେ ମଗ୍ଟେ। ଏଇଟା ହେଉଛି ତମ୍ବାର ମଗ୍। ବାହାରେ ଷ୍ଟିଲ୍ କୋଟିଂ ହେଇଛି, କିନ୍ତୁ ଭିତରଟା ତମ୍ବା, ଯୋଉଟାକି ସାର୍ଙ୍କୁ ମିଳିଛି ଗିଫ୍ଟଟା। ବହୁତ ବଢ଼ିଆ, ପାଣି ପିଇଲେ ତମ୍ବା ପାତ୍ରରେ ଆପଣ ଜାଣିଥିବେ କେତେ ଭଲ।
ପଢ଼ା ହେଉଛି ଯୋଉ ରାଜେନ୍ଦ୍ର ପ୍ରସାଦରେ quilt, holding one quilt.
ସେକେଣ୍ଡ ଗିଫ୍ଟଟା କ'ଣ ମିଳିଛି ମୁଁ ଦେଖେଇ ଦଉଛି।
Now we'll see what is quilt.
ଏତେ ଛୋଟ ଜାଗାରେ ପଶି।
ହଁ, ଚାପିକି ପୁରେଇ ଦେଇଛନ୍ତି ଆଉ ଦେଖିକି କାଢ଼। ହଁ, ଭିତରେ ଥିବ, କାଟିଦବ।
ଧୀରେ।
ଏଇରେ ରେଡ୍ ଆଣ୍ଡ ବ୍ଲୁ ନା କ'ଣ? Red and yellow.
Yellow.
Red and yellow.
ତାର ଭିତରେ କାଇଁ? ଓ, ତ ଭିତରେ।
ଭିତରେ ଅଛି ଅଲରେଡ଼ି।
ଏତେ ଛୋଟ, ତିନି ଜଣ।
ବୁଲେଇଲ ସେପଟ, ତିନି ଜଣ। That is for papa only.
ଓ।
ଏ ଦେଖା ହଉଛି ପତାକା ଭଳି।
ଜଣେ।
ଗୁଡୁ ଯେମିତି ଘୋଡେଇକି ଶୁଏ ନା, ସେଥିପାଇଁ ବଡ଼ ନୁହେଁ। ଗୁଡୁ ପୁରା ମୁହଁ, ହାତ, ଗୋଡ଼ ସବୁ ଘୋଡେଇକି। ବ୍ଲୁ ଆଣିଥିଲେ ଭଲ ହେଇଥାନ୍ତା। ଏ କ'ଣ ଦେଖାଯାଉଛି କଲର ସବୁ।
ସେଇଟା ସେକେଣ୍ଡ ଗିଫ୍ଟ ଥିଲା ସାର୍ଙ୍କର। ଏଇଟା ଟିକେ ଲେଟ୍ରେ ଆସିକି ପହଞ୍ଚିଥିଲା। ସେ ଦୁଇଟା ବହୁତ ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚି ଯାଇଥିଲା, ମାନେ 4ଟା ବେଳ ସୁଦ୍ଧା। ଏଇଟା ଟିକେ ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିଲା। ତ ଏଇଟା ହେଉଛି ମୋର, ମୋତେ ମିଳିଛି।
ଯାହା ହଉ, ମୋ ମଗ୍ଟା ଭାଙ୍ଗି ଯାଇଥିଲା, ମୋତେ ଗୋଟେ ବଢ଼ିଆ ଗିଫ୍ଟ ମିଳିଗଲା। ପ୍ୟାକେଜିଂଟା ବହୁତ ବଢ଼ିଆ ସୁନ୍ଦର ହେଇଛି। କେତେ ସୁନ୍ଦର କରିକି ଦେଇଛନ୍ତି ପ୍ୟାକେଜ୍। ପୁରା କଭର୍ କରିନାହାନ୍ତି, କାରଣ ତାର କଭର୍ ଅଛି, କିନ୍ତୁ ଏଇ ସାଇଡ଼୍ରେ ସବୁ ଲଗେଇଛନ୍ତି, ବଢ଼ିଆ ହେଇଛି। ଗୁଡ଼ୁର ହାତରେ ଏଇଟା ଓପନ୍ ହେଲା ଆଜି। ବଢ଼ିଆ ପ୍ୟାକେଜିଂ ହେଇନି, ଏମିତି ଉଠିଯିବ। ଓ ମାଇ ଗଡ୍, ବଢ଼ିଆ ହେଇଛି।
Look at this bottle.
Same of Oh my God.
It's like for putting perfumes.
Same.
Hey, I'm taking this, okay?
ଏ ହେ, ସେମ୍ଟା ଥିଲା, କିନ୍ତୁ ସେଇଟା ବହୁତ ଷ୍ଟ୍ରଙ୍ଗ, ଏଇଟା ଏତେ ଷ୍ଟ୍ରଙ୍ଗ ନାହିଁ। ଗୁଡ଼ୁ ତାଙ୍କର ୟୁଜ୍ କରୁଛି ଏବେ। କାଲିଠୁ ଘରୁ ଗୁଡ଼ୁ ଘର ପୋଛିବ।
ତ ଏଇ ତିନିଟା ତାଙ୍କ ଅଫିସ୍ ତରଫରୁ ଆମକୁ ଦିୱାଲି ଗିଫ୍ଟ ମିଳିଛି। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତାଙ୍କୁ ତ ଜଗ୍ ଆଉ କ୍ୱିଲ୍ଟ ମିଳିଛି। ମୋତେ ଏମିତି ଲାଗୁଛି କି ତାଙ୍କୁ ଜଗ୍ ଆଉ କ୍ୱିଲ୍ଟ ମିଳିଛି, ସେ ଖାଇବେ ପିଇବେ, ଘୋଡ଼େଇକି ଶୋଇବେ। ଆଉ ମୋତେ ମପ୍ ମିଳିଛି, ଯେଉଁଟାକି ମୁଁ ସବୁବେଳେ କାମ କରିବି, ଘର ପୋଛିବି। ଯାହା ମୁଁ କମେଣ୍ଟ କରୁଥିଲି ଏମିତି ତାଙ୍କୁ କମେଡ଼ି କରୁଥିଲି, ହସୁଥିଲୁ, ମଜାକ କରୁଥିଲୁ। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching.